ଦେଖନ୍ତୁ ଆଜ୍ଞା, ଯେହେତୁ ସର୍ବପ୍ରଥମ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ସେ ନେଇସାରିଛନ୍ତି, ସମସ୍ତଙ୍କ ସାମ୍ନାରେ କହିଛନ୍ତି ଏବଂ ସେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ସୁନାବେଡ଼ାରେ ଆଜି ଆସୁଛନ୍ତି ମା ସୁନାଦେଇଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ତାଙ୍କେ ଶକ୍ତି ମା ଦେବେ ଏବଂ ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟିର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ପ୍ରତ୍ୟେକ ସମାଜର ବିକାଶ ପାଇଁ। ଏବଂ ସୁନାବେଡ଼ାରେ, ସୋସେଙ୍ଗରେ, ମିର୍ଚାପାଳରେ ମ୍ୟାକ୍ସିମମ୍ ଲୋକ ଅଛନ୍ ଆଦିବାସୀ। ତାଙ୍କ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କ ଉପରେ ବିଶ୍ୱାସ ରଖିକରି ତାଙ୍କେ ଡାକିଥିଲେ ଏବଂ ତାଙ୍କ ନିମନ୍ତ୍ରଣକେ ସ୍ୱୀକାର କରିକରି ଗୋଟେ ନିମନ୍ତ୍ରଣରେ ସେ ଆଜି ଆସୁଛନ୍ତି ଏବଂ ଜନସମୁଦାୟଙ୍କର ଯେ ବି ସମସ୍ୟା ଅଛି ତାକେ ଦୂର କରିବା ଲାଗି ଆଜି ସେ ନିଷ୍ପତ୍ତି ନେବା ଲାଗି ପ୍ରସ୍ତୁତ ରହିବେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାଧୀନତାର 79 ବର୍ଷ ହେବା ପାଇଁ ଯାଉଛି। ଓଡ଼ିଶାରେ ଏକ ଭାରତବର୍ଷର ଏବଂ ପୃଥିବୀର ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ରାଜ୍ୟରେ ପ୍ରଥମ ଆଦିବାସୀ ମନ୍ତ୍ରୀ ପ୍ରଥମ ଥର କରି। ଆଗରୁ ଦେଇଥିଲା କଂଗ୍ରେସ, ଖାଲି କାମ ଚଲାଇବା ପାଇଁ। ଗିରିଧାରୀ ଗମାଙ୍ଗ ମହୋଦୟ ଥିଲେ, ବସନ୍ତ ବିଶ୍ୱାଳ ଥିଲେ, ଅନେକ ବି ଥିଲେ। ଖାଲି ଯେତେବେଳେ ତାଙ୍କର ସରକାର ଭୁଷୁଡ଼ୁଥିଲା, ସେଇ ଟାଇମ୍ରେ ଇନଚାର୍ଜ ହିସାବରେ ଦେଇଥିଲେ। ଆମ ସରକାର ଆସିଲା ପରେ ଓଡ଼ିଶାରେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଏଇ ଯେଉଁ ଅଞ୍ଚଳକୁ ଆଜି ଗସ୍ତ କରିବେ, ମାଆଙ୍କର ଏରିଆ ଅଛି, ସୁନାଦେଇ ମାଆଙ୍କର ଅଞ୍ଚଳ ଅଛି, ଆସ୍ଥାର ଯେଉଁ ନୂଆପଡ଼ାବାସୀ ପ୍ରତ୍ୟକ୍ଷ ଦେବୀ ଅଛନ୍ତି। ତ ଏଇ ଅଞ୍ଚଳକୁ ଆଜି ସ୍ୱାଧୀନତାର ପ୍ରଥମ ମୁଖ୍ୟମନ୍ତ୍ରୀ ଏଠି ପାଦ ଦେବେ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ 98% ଆଦିବାସୀ ଏବଂ ଆଦିମ ଜନଜାତିମାନେ ବସବାସ କରୁଛନ୍ତି। ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପାଣିର ସମସ୍ୟା ଅଛି ଏବଂ ତାଙ୍କର ଜୀବନ ଜୀବିକାର ସମସ୍ୟା ଅଛି। ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଏଠିକି ପ୍ରଥମ ଥର କରି 79 ବର୍ଷ ପରେ ଆସୁଛନ୍ତି। ଏଠିକାର ଆଦିବାସୀମାନେ ନିଶ୍ଚିତ ଭାବରେ ତାଙ୍କୁ ସିଧାସଳଖ କଥା ହେବା ପାଇଁ ସୁଯୋଗ ପାଇବେ ଏବଂ ତାଙ୍କର ମନର କଥା, ଏରିଆର କଥା, ମୌଳିକ ସମସ୍ୟା ପ୍ରତ୍ୟକ୍ଷ ଭାବରେ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏଇଟା ହେଉଛି ଆମ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଦିବାସୀମାନଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିବେ, ଏଇଟା ଇତିହାସ ସୃଷ୍ଟି କରିବ। ଏବଂ ଯେଉଁଠି ଯେଉଁଠି ଆପଣ ଦେଖୁଥିବେ ଆମର ଅନ୍ତ ଉଦୟ କରିବାର ଅଛି, ଯେଉଁ ଅଞ୍ଚଳକୁ ମନ୍ତ୍ରୀମାନେ ଯାଇନଥିବେ, ଯେଉଁ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀମାନେ ଯାଇନଥିବେ, ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଅଞ୍ଚଳକୁ ଆସିବେ, ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବେ ଏବଂ ଜାଣିବେ ଏ ଅଞ୍ଚଳର ଆକ୍ଚୁଆଲି ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ଅଛି, କେତେ ଉନ୍ନତି କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନ କେତେ ପ୍ରୋଭାଇଡ଼ କରାହେଇଛି, କେତେ ଏ ଅଞ୍ଚଳରେ ଯୋଗାଇ ଦିଆଯାଇଛି, ସେ ବିଷୟରେ ବି ଅବଗତ ହେବେ।